ବରଗଡ଼ ଜିଲ୍ଲାରେ ସ୍କ୍ରୁବ ଟାଇଫସ ଆତଙ୍କ, ୫ ଜଣ ଆକ୍ରାନ୍ତ ଥିବାବେଳେ ଜଣେ ମୃତ୍ୟୁ ଅଭିଯୋଗ। ବରଗଡ଼ ଜିଲ୍ଲାର ଅମ୍ବାଭୋନା, ସୋହେଲା, ଗାଇସିଲେଟ ତଥା ପଦ୍ମପୁର ବ୍ଲକର ଚାଷୀମାନେ ସ୍କ୍ରୁବ ଟାଇଫସ ରୋଗରେ ଆକ୍ରାନ୍ତ ହୋଇ ଘରୋଇ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ଜାଣିବାକୁ ମିଳିଛି। ବରଗଡ଼ ଜିଲ୍ଲାର ଆମ୍ବାଭୋନା ବ୍ଲକ ବୁଙ୍ଗାପାଲି ସରୋଜ ପ୍ରଧାନ ସ୍କ୍ରବ ଟାଇଫସରେ ଆକ୍ରାନ୍ତ ହୋଇଥିବା ବେଳେ କାଲି ଜୀବନ ଗଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଅନ୍ୟମାନେ ଉମେଶ କୁମାର ସିଦାର, ସତୀଭଟା, ପଦ୍ମପୁର, ବିଜୟୀ ଚାନ୍ଦ, କଟଙ୍ଗପାଳି, ପାଇକମାଳ, ବାସନ୍ତୀ ମାଲିକ, ଗଣ୍ଡପାଲି, ସୋହେଲା, ସନ୍ତୋଷିନୀ ସାହୁ, ଜେନକେଡ଼ା, ଗାଇସିଲେଟ ବ୍ଲକର ରୋଗୀମାନେ ବରଗଡ଼ ଜିଲ୍ଲା ଗୋଟିଏ ନର୍ସିଂହୋମରେ ଚିକିତ୍ସିତ ହେଉଥିବା ସମ୍ପର୍କୀୟମାନେ ପ୍ରକାଶ କରିଛନ୍ତି। ସମ୍ପର୍କୀୟମାନଙ୍କ କହିବା ଅନୁସାରେ ଏହି ରୋଗ ଗୋଟିଏ ପୋକ କାମୁଡ଼ାରୁ ହୋଇଥିବା ଡାକ୍ତର କହିଛନ୍ତି। ସ୍କ୍ରୁବ ଟାଇଫସ୍ ନାମକ ପୋକ କ୍ଷେତ, ଜଙ୍ଗଲ, ଜନ୍ତସନ୍ତୀ ସ୍ଥାନମାନଙ୍କରେ ଦେଖିବାକୁ ମିଳେ। କ୍ଷେତରେ କାମ କରୁଥିବା ଚାଷୀ, ଜଙ୍ଗଲକୁ ଯାଉଥିବା ଗରିବ ଖଟିଖିଆମାନଙ୍କ ପାଇଁ ଅତି ସତର୍କ ହେବାକୁ ପଡ଼ିବ, କାରଣ ଏହି ପୋକ ଛୋଟ ଥାଏ, ପ୍ରାୟ ଦେଖାଯାଉନଥିବାରୁ ଜୀବନ ପ୍ରତି ବିପଦ ଅଧିକ ହୋଇଥାଏ। ଡାକ୍ତରମାନଙ୍କ କହିବା ଅନୁସାରେ ଯାହାକୁ ଏହି ପୋକ କାମୁଡ଼ିବ, ପ୍ରଥମେ କାଳ ପଡ଼ି ବ୍ରଣ ପ୍ରକାର ଦେଖାଦେବ, ପରେ ଜ୍ୱର, ମୁଣ୍ଡବ୍ୟଥା, ବାନ୍ତି ହୋଇଥାଏ, ଯାହାକି ସାଧାରଣ ଜ୍ୱର ଲକ୍ଷଣ ଦେଖାଯାଏ। ଯଦି ଅଧିକ ଦିନ ଜ୍ୱର ଲାଗି ରହେ, ତାହେଲେ ତୁରନ୍ତ ଡାକ୍ତର ପାଖକୁ ଯାଇ ଚିକିତ୍ସା କରାଇବେ। ଏହି ଚିକିତ୍ସା ମାଗଣା ଏବଂ ଔଷଧ ମଧ୍ୟ ମାଗଣା ଅଟେ, କିନ୍ତୁ ଅବହେଳା ହେଲେ କିଡନୀ, ଲିଭର, ବ୍ରେନ୍ ମଧ୍ୟ ଆକ୍ରାନ୍ତ ହୋଇଥାଏ। ସେହି ସମୟରେ ଖର୍ଚ୍ଚ ବହୁଳ ଚିକିତ୍ସା କରିବାକୁ ପଡ଼େ ବା ରୋଗୀର ଜୀବନ ପ୍ରତି ବିପଦ ମଧ୍ୟ ଥାଏ। ଏଣୁ ଅବହେଳା ନ ହେବା କଥା। ବରଗଡ଼ ଜିଲ୍ଲା କୃଷି ପ୍ରଧାନ ଜିଲ୍ଲା ହୋଇଥିବାରୁ କୃଷକମାନଙ୍କୁ ଏ ଦିଗରେ ସଚେତନତା କରାଯାଉ ଏବଂ ସମ୍ପୂର୍ଣ୍ଣ ଖର୍ଚ୍ଚ ସରକାର ବହନ କରନ୍ତୁ, କାରଣ ଏହି ପୋକ ମଧ୍ୟ ଜଙ୍ଗଲୀ ଅଟେ। ଏଣୁ ଜଙ୍ଗଲୀ ଆଇନ ଅନୁସାରେ ଜଙ୍ଗଲୀ ଜୀବ ଦ୍ୱାରା ଜୀବନ ପ୍ରଭାବିତ ହେଲେ ସରକାରୀ ସାହାଯ୍ୟ ମିଳିଥାଏ ବୋଲି କୃଷକ ସଂଗଠନ ଦାବି କରୁଛି।
ମୋ ନାଁ ଈଶାନ ଚନ୍ଦ୍ର ଭୋଇ। ମୁଇଁ ବଙ୍ଗାପାଲିର ଗୋଟେ ଚାଷୀ, ଆମ ସଂଗଠନର ଗୋଟେ ସକ୍ରିୟ ସଦସ୍ୟ ମଧ୍ୟ। ଗତକାଲି ଆମର୍ ଗାଁରେ ଯେନ୍ ଗୋଟେ ଘଟଣାଟି ଘଟିଲା, ଗୋଟେ ଚାଷୀ ଭାଇ ଆମର୍ ସରୋଜ କୁମାର ପ୍ରଧାନ, ବୟସ 40ରୁ 42 ବର୍ଷ ଭିତରେ ହେବା, ସ୍କ୍ରବ୍ ଟାଇଫସ୍ ପୋକ କାମୁଡ଼ାରେ ଦୀର୍ଘ ଦିନରୁ ଆକ୍ରାନ୍ତ ହେଇକରି ଗୋଟେ ଘରୋଇ ହସ୍ପିଟାଲରେ 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରିକରି ଲାଷ୍ଟରେ ଜୀବନ ଯୁଦ୍ଧରେ ହାରିଯାଇଛନ୍। ପ୍ରଥମରୁ ତାର ଜୀବନଟା ଗୋଟେ ସଂଘର୍ଷମୟ ଥିଲା। ଜନ୍ମରୁ ମାତୃଛେଉଣ୍ଡ ଥିଲା ସେ। ପରେ ପରେ ବଡ଼ ହେଲା ପରେ ବହୁତ କଷ୍ଟରେ ସେ ତାର ଜୀବନ ସଂଘର୍ଷ ଆଗେ ବଢ଼ୁଥିଲା। ବିହା ହେଇଥିଲା। ଦୁଃଖର କଥା ଯେ ତାର ପତ୍ନୀ ବି ଛାଡ଼ିକିରି ଚାଲି ଯାଇଥିଲେ, ଦେହାନ୍ତ ହେଇଥିଲା ତାଙ୍କର। ତାର୍ ପରେ ବି ତାର ଯୁଦ୍ଧ ଆଗକେ ଚାଲି ରହିଥିଲା। କ୍ରମେ କ୍ରମେ ସେ ଚାଷ କଲା ସାଙ୍ଗେ ଗାଁର ଗୋଟିଏ ସକ୍ରିୟ ୱାର୍ଡ଼ ମେମ୍ବର ଥିଲା ମଧ୍ୟ। ବର୍ତ୍ତମାନ ଲୋକଙ୍କର ବହୁତ ସେବା କରୁଥିଲା। ଗାଁର କୀର୍ତ୍ତନ ଗୁରୁ କହିଲେ ଚଲବା, ଆମର ମୁଖ୍ୟ ବାୟକ ବି ଥିଲା। ତାର୍ ସାଙ୍ଗେ ଯେହେତୁ ଆମର ବଙ୍ଗାପାଲି ଗାଁଟା ଗୋଟେ ଚାଷୀ ବହୁଳ ଗାଁ, ଇନୁ 90% ଲୋକ ଚାଷ ଉପରେ ନିର୍ଭର କରୁଛୁଁ ଆଉ ଦୁଇ ପଇସା ଉପକୃତ କରୁଛୁଁ, କମେଇକରି ପରିବାର ଚଲଉଛନ୍, ଡେଭଲପମେଣ୍ଟ ବି ବହୁତ କରୁଛନ୍। ତାର୍ ସେଥିରେ ବି ତାର୍ ବହୁତ ଯୋଗଦାନ ଥିଲା। ଏଥିର୍ଲାଗି କି ଆମର୍ ଓଡ଼ିଶା ବାହାରୁ ବି ଅନ୍ୟାନ୍ୟ ଛତିଶଗଡ଼ ରାଜ୍ୟରୁ, ଅନ୍ୟ ରାଜ୍ୟରୁ ବି ବେପାରୀମାନଙ୍କୁ ଡାକିକରି ଆମର୍ ଯେନ୍ ଚାଷୀ ଭାଇମାନେ ଯାହା ବି ଉତ୍ପାଦନ କରୁଥିଲେ ପନିପରିବା, ସେଟାକେ ବିକବାର୍ ଲାଗି ତାର୍ ବହୁତ ବଡ଼ ଭୂମିକା ରହୁଥିଲା। କହିବାର୍କେ ଗଲେ ବଙ୍ଗାପାଲିର ଆଜି ଗୋଟେ ମେରୁଦଣ୍ଡ ଭାଙ୍ଗିଗଲା କହିଲେ ଅତ୍ୟୁକ୍ତି ନା হয় ଏଇଟା। କିନ୍ତୁ ବର୍ତ୍ତମାନ ବି ତାଙ୍କର ବାପା, କାକା, ପରିବାର ବି ବଞ୍ଚିକରି ଅଛନ୍। ବର୍ତ୍ତମାନ ଯେନ୍ ସ୍ଥିତିରେ ଅଛନ୍, ବହୁତ ଦୁଃଖର କଥା ସେଟା। ଏ ପରିପ୍ରେକ୍ଷୀରେ ଆମେ ଚାଷୀ ସଂଗଠନ ତରଫରୁ ସରକାରକେ ଗୋଟେ ନିବେଦନ କରବାର୍ ଲାଗି ଚାହୁଁଛୁଁ, ଯେନ୍ତାକି ସାପ ଚାବି ଦେଲେ କି ବାଘ ଚାବି ଦେଲେ କି ବନ୍ୟ ଜୀବଜନ୍ତୁ ଚାବି ଦେଲେ କୌଣସି ଯଦି ସାଧାରଣ ମଣିଷର ଜୀବନ ଯଦି କ୍ଷତି ହୁଏ, ମୃତ୍ୟୁ ହୁଏ, ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ଅନୁଦାନ ଦିଆହେସି, ତାହାକୁ ସହାୟତା ଦିଆହେସି। ଆମର ନିବେଦନ କରବାରେ ଏଥିର୍ଲାଗି ଯେ ଗୋଟେ ଚାଷୀଟେ ତାର ଖେତ୍କେ ଯାଇଥିଲା, ସ୍କ୍ରବ୍ ଟାଇଫସ୍ କୀଟ ଚାବିଛେ, ସେଥିର୍ଲାଗି ଜର୍ ହେଇଛେ, ସେଥି ବି ସରକାର ଏଇ ବ୍ୟବସ୍ଥା କରବାର୍ କଥା, 5 ଲକ୍ଷ ଟଙ୍କା ଦେବାର୍ କଥା। କାରଣ ଯଦି ଗୋଟେ ଚାଷୀ ଚାଷ ଛାଡ଼ିଦେବା ବେଲେ ଲୋକ୍ ଖାଇବେ କାଣା? ସେ ଆମରଟା ଜଙ୍ଗଲ ଏରିଆ ଭିତରେ ଗାଁ ମାନେ ଅଛେ, ଲୋକ୍ ଖେତ୍କେ ଯିବେ, ଜଙ୍ଗଲକେ ପ୍ରାୟ ନାଇଁ ଗଲେ ବି ଖେତ୍କେ ଯିବାର୍ ଲାଗି ବାଧ୍ୟ ହଉଛନ୍ ଆଉ ଖେତେ ହିଁ କୀଟଟା ରହୁଛନ୍। ମାନେ ଯଦି ଚାଷ୍ ଛାଡ଼ି ତ ନା ପାରନ୍, ଦାଦନ ଖଟି ନା ପାରନ୍, ଦାଦନ ଖଟି ଗଲେ ତ କେହି ପ୍ରାୟ ଦେଖୁଛନ୍ କେନ୍ ଦୁଃଖ କରୁଛନ୍, କିନ୍ତୁ ମନ ବଲଉଛନ୍ ଚାଷ୍କେ। ଯେହେତୁ ଚାଷ୍ରେ ଯଦି ଡିପେଣ୍ଡ କରିକିରି ଲୋକର ଯଦି ଜୀବନ ଗଲା ବେଲେ ସରକାର ବି ଏଥି ଧ୍ୟାନ ଦେବାର କଥା। ଆଉ ଆମେ ଏଥିର୍ଲାଗି ବୋଲିକିରି ଚାଷୀ ସଂଗଠନ ତରଫରୁ ନିବେଦନ କର୍ମୁ ସରକାରକେ, ପ୍ରଶାସନକେ ଯେ ଧ୍ୟାନ ଦଉନ୍ ଓ ଏଥି ବି 5 ଲକ୍ଷ ଟଙ୍କାର ବ୍ୟବସ୍ଥା କରୁନ୍। ଆଉ ଏତ୍କି ଯଦି ବ୍ୟବସ୍ଥା ହେଲେ କିଛିଟା ତାମାନେ ସେ ପରିବାରମାନଙ୍କୁ ସହଯୋଗ ହେବା, ଯେନ୍ମାନଙ୍କର କି ପରିବାର ପୁରା ଭାଙ୍ଗି ଯାଇଥିବା କହିଲେ ଚଲ୍ବା, କି ଯେନ୍ ପରିବାରର ଜଣେ କମାବାର୍ ପିଲାଟେ ଯଦି ମୃତ୍ୟୁବରଣ କର୍ବା, ସେ ପାଖର୍ ଲୋକ୍ ହିଁ ବୁଝିପାରସନ୍, ସେ ଘରର୍ ଲୋକ୍ ହିଁ ବୁଝିପାରସନ୍ ସେ ଦୁଃଖଟା। ବୋଲେ ଆମେ ସରକାରକେ ଫେର୍ ଥରେ ନିବେଦନ କର୍ମୁ ଯେ ଏଥି ବି ଧ୍ୟାନ ଦଉନ୍ ଆଉ 5 ଲକ୍ଷ ଟଙ୍କା ସହାୟତା ଦେବାର ବ୍ୟବସ୍ଥା କରୁନ୍।
ଓଡ଼ିଶାର ଭାତହାଣ୍ଡି ଭାବରେ ପରିଚିତ ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର କୃଷକମାନଙ୍କର ସବୁଦିନ ଗୋଟେ ନା ଗୋଟେ ସମସ୍ୟା ଆମେ ଦେଖବାର୍କେ ପାଏସୁଁ। କେତେବେଳେ ମରୁଡ଼ି, କେତେବେଳେ ଚକଡ଼ା, ଆଉ କେତେବେଳେ ଅନ୍ୟାନ୍ୟ ଘଟଣା ଯେତେବେଳେ ଆମେ ଦେଖବାର୍କେ ପାଉଛୁଁ। ସ୍କ୍ରବ୍ ଟାଇଫସ୍ ବୋଲିକରି ଯେନ୍ ଗୋଟେ ପୋକ, ଯେନ୍ ପୋକଟାକି ଜଙ୍ଗଲୀ ପୋକ ବୋଲିକରି କୁହାଯାଏସି, ସନ୍ତସନ୍ତିଆ ଜାଗାରେ, ଜଙ୍ଗଲରେ, ପତ୍ରେ ରହେସି। ସେ ପୋକ ଆକ୍ରମଣରେ ବରଗଡ଼ ଜିଲ୍ଲାର ବହୁତ ଲୋକ ଆକ୍ରାନ୍ତ ହେଇସାରିଲେନ। ଆମେ 3 ଦିନ ତଲେ ଗୋଟେ ନର୍ସିଂ ହୋମ୍କେ ଯାଇଥିଲୁ। ସେ ନର୍ସିଂ ହୋମ୍ରେ ୫ ଜଣ ଆକ୍ରାନ୍ତ ହେଇଛନ୍ ଆଉ ଭୟଙ୍କର ଭାବରେ ଆକ୍ରାନ୍ତ ହେଇଛନ୍। କାହାର କିଡନୀ ଫେଲ୍ ହେଇଗଲାନ, କାହାର ଯକୃତ ଫେଲ୍ ହେଇଗଲାନ, କାହାର ବ୍ରେନ୍କେ ବି ମାନେ ତାର ଏଫେକ୍ଟ ପଡ଼ଲାନ। ଏନ୍ତା ଗୋଟେ ପରିସ୍ଥିତି ଭିତରେ ଅମାଭନା, ସୋହେଲା, ଗାଇସିଲେଟ, ପାଇକମାଲ, ପଦମପୁର ସବୁ ଅଞ୍ଚଳର ଚାଷୀମାନେ ସେ ଜାଗାରେ ଭର୍ତ୍ତି ହେଇଥିଲେ। ଆମର କହିବାର ମାନେ ହେଉଛି ଯେ ସ୍କ୍ରବ୍ ଟାଇଫସଟା ଗୋଟେ ପୋକ ଏ। ଇ ପୋକ ଯାହାକେ ଚାବବା, ସେ ଜାଗାରେ ଗୋଟେ କଳା ଦାଗ ବାଗିର ହଉଛେ ଆଉ ଗୋଟେ ବ୍ରଣ ଟାଇପ୍ର ହଉଛେ ଆଉ ଗୋଟେ ଛୋଟିଆ ଜ୍ୱର ଆଣୁଛେ। ଆଉ ପରବର୍ତ୍ତୀ ସେ ଜ୍ୱରଟା ଯଦି କଣ୍ଟିନ୍ୟୁଅସ୍ 2 ଦିନ, 3 ଦିନ, 4 ଦିନ ଯାକ ରହୁଛି, ଆମେ ଯଦି ନେଗ୍ଲେକ୍ଟ ହଉଛୁ, ତାହେଲେ ସେଟା ଯକୃତକେ ଆଉ ଆମର କିଡନୀ, ବିଭିନ୍ନ ଅବୟବରେ ତାର ପ୍ରଭାବ ପଡ଼ୁଛେ। ଆଉ ପରବର୍ତ୍ତୀ ସମୟରେ ସେଇ ପେସେଣ୍ଟକେ ବଞ୍ଚାବାଟା ବହୁତ କଠିନ ହେଇଯାଉଛି, ଖର୍ଚ୍ଚ ବହୁଳ ଟ୍ରିଟମେଣ୍ଟ କରିବା ଲାଗି ଆମେ ବାଧ୍ୟ ହେଉଛୁ। ଯଦି ଆମେ ପ୍ରାଇମେରୀ ଷ୍ଟେଜରେ ତାହାକେ ଆମେ ଯଦି ନିଦାନ କରିପାରୁଛୁଁ, ତଦାରଖ କରିପାରୁଛୁଁ ଏବଂ ତା ଟ୍ରିଟମେଣ୍ଟଟା ଯଦି ଠିକ୍ ଭାବରେ ଦେଇପାରୁଛୁଁ, ତାହେଲେ ବହୁତ କିଛି ବଡ଼ ପ୍ରଭାବ ନାଇଁ ପଡ଼ବାର ବୋଲି ଡକ୍ଟରମାନେ କହୁଛନ୍। କିନ୍ତୁ ଆଶ୍ଚର୍ଯ୍ୟର କଥା ଏଇଟା ଯେ ବରଗଡ଼ ଜିଲ୍ଲା ହେଉଛି ଗୋଟେ କୃଷି ପ୍ରଧାନ ଜିଲ୍ଲା। ବରଗଡ଼ର ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରସନ୍। ଆଉ କ୍ଷେତ୍କେ ଯେନ୍ମାନେ ଯିବେ, ସେମାନେ ଯେହେତୁ କୀଟ ବିଷୟରେ ଅନଭିଜ୍ଞ, ସେ କୀଟଟା ଦିଶବାର ନାହିଁ, ସେ ପୋକଟା ଦିଶବାର ନାହିଁ, ତ ସେଥିର୍ ଲାଗି ସେମାନେ ଯେତେ ପ୍ରୋଟେକ୍ସନ୍ ନେଇକରି ବି ଯିବେ, ତାହେଲେ ସେଟା ପର୍ଯ୍ୟାପ୍ତ ନୁହେଁସି। ତ ସେଥିର୍ ଲାଗି ସରକାର ତରଫରୁ ସଚେତନତାର ଆବଶ୍ୟକତା ଅଛି। 2 ନମ୍ବର କଥା ହେଉଛି ଯେ କୃଷି ବିଭାଗ ତରଫରୁ ସେ ପୋକ ବିଷୟ ନେଇକରି ବିଭିନ୍ନ ଜାଗାରେ ସଭା ସମିତି କରବାକେ ପଡ଼ବା। 3 ନମ୍ବର କଥା ହେଉଛି, ଯେନ୍ ଅଞ୍ଚଳରେ ସେ ପୋକ ବିଶେଷ କରି ବାହାରୁଛନ୍, ସେ ଅଞ୍ଚଳର ଚାଷୀମାନଙ୍କୁ, ସେ ଅଞ୍ଚଳର ଜଙ୍ଗଲକେ ଯାଉଥିବା ସମସ୍ତ ମାନେ ସାଧାରଣ ଲୋକମାନଙ୍କୁ ବି ସଚେତନ କରବାକେ ପଡ଼ବା। ଏବଂ କାଲି ଯେନ୍ ଘଟଣାଟା ଘଟଲା, ବହୁତ ହୃଦୟ ବିଦାରକ ଘଟଣା। ଆମର ଅମାଭନା ବ୍ଲକ ବୁଙ୍ଗାପାଲିର ଜଣେ ଚାଷୀ ସେ କ୍ଷେତ୍କେ ଯାଇଥିଲେ, କ୍ଷେତେ ସ୍କ୍ରବ୍ ଟାଇଫସ୍ ପୋକ ଚାପବାର ଦ୍ୱାରା ସେ ଆକ୍ରାନ୍ତ ହେଇଥିଲେ। ପରବର୍ତ୍ତୀ ସମୟରେ ସରକାରୀ ହସ୍ପିଟାଲକେ ଆସିଛନ୍, ପ୍ରାଇଭେଟ ହସ୍ପିଟାଲକେ ଆସିଛନ୍, କିନ୍ତୁ ବଞ୍ଚି ନାଇଁ ପାରି କାଲି ତାଙ୍କର ଜୀବନ ଚାଲିଯାଇଛେ, ଦେହାନ୍ତ ହେଇଯାଇଛି। ପରିବାର ଲୋକେ ଶୋକ ସନ୍ତପ୍ତ। କୃଷକ ସଂଗଠନ ତରଫରୁ ଆମେ ଦାବି କରୁଛୁଁ, ଯେନ୍ତା ଜଙ୍ଗଲୀ ଜନ୍ତୁ ଆକ୍ରମଣ କଲେ, ଜୀବନ ନେଲେ ସରକାର ତରଫରୁ 5 ଲକ୍ଷ ଟଙ୍କା ଦେବାର ବ୍ୟବସ୍ଥା ଅଛି, ସେନ୍ତା ସ୍କ୍ରବ୍ ଟାଇଫସରେ ବି ଯଦି ଆକ୍ରମଣ ହେଉଛି କିଏ ଗୋଟେ, ତାହେଲେ ତାର ଟ୍ରିଟମେଣ୍ଟ ଖର୍ଚ୍ଚ ସମ୍ପୂର୍ଣ୍ଣ ଭାବରେ ସରକାର ବହନ କରୁନ୍, ସେ ନର୍ସିଂ ହୋମ୍ ହଉ ବା ସରକାରୀ ବ୍ୟବସ୍ଥାରେ ହଉ। 2 ନମ୍ବର କଥା ହେଉଛି, ଯଦି ତାର ଜୀବନ ଯାଉଛି, ତାହେଲେ ସେ ପରିବାର ବର୍ଗକେ ବି ତାର ଚଲବାର ଲାଗି 5 ଲକ୍ଷ ଟଙ୍କା ସାହାଯ୍ୟ ଦିଆଯାଉ ବୋଲିକିରି ସଂଯୁକ୍ତ କୃଷକ ସଂଗଠନ ତରଫରୁ ଆମେ ଦାବି କରୁଛୁ ଏବଂ ଜିଲ୍ଲାପାଳଙ୍କୁ ଆମେ ଲେଖିକରି ବି ଦେମୁ। ତ ଏଇ ଜାଗାରେ ସବୁଠାରୁ ବଡ଼ କଥା ହେଉଛି ଯେ ସରକାର ଏ ସ୍କ୍ରବ୍ ଟାଇଫସ୍ ବିଷୟରେ ବି ସଂଜ୍ଞାନକେ ନେବାର କଥା। ଏଇଟା ଗୋଟେ ଜଙ୍ଗଲୀ କୀଟ ଏ। ଜଙ୍ଗଲୀ କୀଟ ହେଇଥିବାର ଲାଗି ଜଙ୍ଗଲୀ ଜନ୍ତୁ ଦ୍ୱାରା ଯେନ୍ତା ଆକ୍ରାନ୍ତ ହେଲେ ଯେନ୍ ଯେନ୍ ଆଇନ କାନୁନ ରହିସି, ସେ ଆଇନ କାନୁନ ଏଥିରେ ବି ରହିବାର କଥା। ଆଉ ସେ ପ୍ରକାରର ଗରିବ ଖଟିଖିଆ ସାଧାରଣ କୃଷକମାନଙ୍କୁ ଲାଭ ଦେବାର କଥା। ଯଦି ଆଜି ସେ କୃଷକ ପରିବାରକେ ଆମେ ଯଦି ସରକାରୀ ସାହାଯ୍ୟ ନାଇଁ ମିଲବା, ତାହେଲେ ପରିବାରଟା ଯାଇକରି ଉଜୁଡ଼ି ଯିବେ, ଉହୁଲି ଯିବେ, ଅବହେଳିତ ହେଇଯିବେ। ତ ସେଥିର୍ଲାଗି ସରକାରଙ୍କୁ ଆମ ନିବେଦନ ହେ ଯେ ସେମାନଙ୍କୁ ଇନକ୍ୱାରି କରାଯାଉ ଆଉ ପ୍ରକୃତରେ ସେମାନଙ୍କୁ ଯେନ୍ତା ସରକାରୀ ସାହାଯ୍ୟ ଅଛି 5 ଲକ୍ଷ ଟଙ୍କା ଦିଆଯାଉ ବୋଲିକରି ସଂଗଠନ ତରଫରୁ ଆମେ ଦାବି କରୁଛୁ।